Hello friends, good morning all of you. ତ ଆଜି ମକର ସଂକ୍ରାନ୍ତିର ହାର୍ଦିକ ହାର୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ। ତ ଏବେ ଟାଇମ୍ 7ଟା ହେଇଗଲାଣି। ତ ଆଜି ଟିକେ ଅଟ୍ରି ଯିବାର ଅଛି ବୁଲିବା ପାଇଁ। ତ ଯାଉଛି ଏବେ ମୁଁ ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଟିକେ ଗାଁ ମନ୍ଦିରକୁ ଯିବି। ଗାଁ ମନ୍ଦିରରୁ ଆସିଲା ପରେ ବାହାରିବୁ ଆମେ ବୁଲିବାକୁ ଯିବା ପାଇଁ। ତ ଗାଧେଇକି ଆସିକି ପୁଣି ଦେଖାହେଉଛି ଆପଣମାନଙ୍କ ସହିତ। ଚାଲିଲି, let's go to ଗାଧେଇ। ହିରୋକୁ ବି ଟିକେ ଧୋଇ ଧୁନା କିଣି ଆଣିବା ହାରି। ତ ଇଏ ବି ଏବେ ମୋ ସାଙ୍ଗରେ ଯିବ ଗାଧେଇ। ତ ବାବାରେ ଚାଲିଯିବା ଆମେ ଗାଧେଇ। ଗାଧେଇକି ଆସିଲେ ହିରୋ ଆଉ ମୁଁ ଆପଣଙ୍କୁ ପୁଣି ଭିଡ଼ିଓ ସହ ଦେଖାହେବୁ। ରହୁଛି। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଗାଧେଇବା ଗାଧେଇ ସବୁ କାମ ସାରିଦେଲି। ତ ଏବେ ବାହାରିଲି ଟିକେ ମନ୍ଦିର ଯିବା ପାଇଁ। ତ ଆଜି ଚାଲନ୍ତୁ ଯିବା ମନ୍ଦିର। ସେ ବାବା କପିଳେଶ୍ୱରଙ୍କ ପୀଠରେ କେତେ ଭିଡ଼ ଅଛି ଦେଖିବା। ତ ଆସନ୍ତୁ ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆଜି ମକର ସଂକ୍ରାନ୍ତି ପାଇଁ ମାଆଙ୍କ ପୀଠରେ ଗାଡ଼ି ଗୁଡ଼ାକ ସବୁ ପୂଜା କରାଯିବ। ସେଥିପାଇଁ ଆମ ଗାଁର ଡ୍ରାଇଭର ଭାଇମାନେ ତାଙ୍କ ଗାଡ଼ି ଧୋଇକି ଆଣିକି ମାଆଙ୍କ ପୀଠରେ ରଖିଦେଇଛନ୍ତି। ତ ମାଳି ଆସିଲେ ଗାଡ଼ି ସବୁ ପୂଜା କରିଦେବେ। ତ ଦେଖିପାରୁଥିବେ କେତେ ଗାଡ଼ି। ଦେଖନ୍ତୁ କେତେ ଗାଡ଼ି ଅଛି ଏଠି। ତ ସବୁ ତ ଗାଡ଼ି ପୂଜା ହେବ। ତ ଆମେ ଆସନ୍ତୁ ଏବେ ଶିବ ମନ୍ଦିର ଭିତରକୁ ଯିବା, ଦେଖିବା ସେଠି କେତେ ଲୋକ ଅଛନ୍ତି, କେତେ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶିବ ମନ୍ଦିର ଦୃଶ୍ୟ। ସେ ହେଉଛି ବାବା କପିଳେଶ୍ୱର ଦେବଙ୍କ ପୀଠ। ତ ସକାଳୁ ଲୋକ ସବୁ ପୂଜା କରିକି ପଳେଇଲେଣି। ତ ଏବେ 9ଟା 9:30 ହେଲାଣି, ସେଥିପାଇଁ ଲୋକ ଆଉ ବେଶୀ ନାହାନ୍ତି, ଜଣେ ଜଣେ ଅଛନ୍ତି। ତ ଦେଖିପାରୁଥିବେ, ତ ଇଏ ମା ପାର୍ବତୀ ଏଠି ପୂଜା ପାଉଛନ୍ତି। ତ ମାଆଙ୍କ ପୀଠ ଏଠି ବହୁତ ଲୋକ ଆସନ୍ତି ବହୁତ ଆଡ଼ୁ। ତ ଏବେ ଲେଟ୍ ହେଇଗଲାଣି, ସେଥିପାଇଁ ଲୋକ ସବୁ ଆସିକି ପୂଜା କରିକି ପଳେଇଲେଣି। ତ ଦେଖିପାରୁଥିବେ ବାବା କପିଳେଶ୍ୱରଙ୍କ ପୀଠରେ କେଉଁପରି ଦୃଶ୍ୟ ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ମୋର ବି ତ ଏବେ ଠାକୁର ଦର୍ଶନ ସରିଗଲାଣି। ତ ମୁଁ ଏବେ ପଳେଇବି। ତ ଗଲେ ବି ବାହାରିଲା ପରେ ବି ମୋତେ ଅପେକ୍ଷା କରିକି ଅଛନ୍ତି, ମକର ଯିବାର ଅଛି। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ମକରରେ। ତ ହିରୋ ବି ଦେଖିପାରୁଥିବେ, ହିରୋ ଏଠି ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମନ୍ଦିର ଦର୍ଶନ ସରିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ରହୁଛି, bye bye all of you. ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ମକର ମେଳାଠି। ଜୟ ହିନ୍ଦ, ନମସ୍କାର ଅଲ୍ ଅଫ୍ you.